4 ବର୍ଷର ଅନାଥ ଶିଶୁପୁତ୍ର ପାଇଲା ନୂଆ ପରିଚୟ। ନୂଆ ଠିକଣା ସହିତ ନୂଆ ଭବିଷ୍ୟତ ଦେଲେ କର୍ଣ୍ଣାଟକ ଦମ୍ପତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶିଶୁକୁ କରାଗଲା ହସ୍ତାନ୍ତର। ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରୁ 43 ଜଣ ଶିଶୁଙ୍କୁ ମିଳିବ ଉଜ୍ଜଳ ଭବିଷ୍ୟତ। ସରକାରୀ ଚାକିରିଆଙ୍କ ଅଲଗା ନିଶା। ଖେଳ ଏବଂ ଖେଳାଳିଙ୍କୁ ଭଲ ପାଇବା ମଣିଷଟିଏ। ବସ୍ତି ଅଞ୍ଚଳର ପିଲାଙ୍କୁ ମାଗଣାରେ ହକି ତାଲିମ। ଗରିବ ପିଲାଙ୍କୁ ଉପକରଣ ମଧ୍ୟ ଯୋଗାଉଛନ୍ତି। ହକିର ଗଡ଼ରୁ ଅଧିକ ଖେଳାଳି ସୃଷ୍ଟି କରିବା ଲକ୍ଷ୍ୟ। ନବରଙ୍ଗପୁରରେ 2024 ନିର୍ବାଚନ ଚର୍ଚ୍ଚା। ତିନି ଦଳରେ ପ୍ରାକ୍ ପ୍ରସ୍ତୁତି। ଟିକେଟ୍ ହାତେଇବା ପାଇଁ ଆଶାୟୀଙ୍କ ଅଙ୍କକଷା। ଲଗାତାର ଚତୁର୍ଥ ବିଜୟ ପାଇଁ ବିଜେଡିର ଲକ୍ଷ୍ୟ। ସେପଟେ ଦେବଗଡ଼ ଗଡ଼ ବଜାୟ ରଖିବା ପାଇଁ ଆଶା ବାନ୍ଧିଛି ପଦ୍ମ ଦଳ। ବିଜେପିକୁ ଚେକ୍ ଦେବା ପାଇଁ ବିଜେଡି ଏବଂ କଂଗ୍ରେସର କସରତ। ପାଖେଇ ଆସିଲାଣି ପାର୍ବଣ ଋତୁ। ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲାର ଗାଁଠୁ ସହର। ଖୁଦୁରୁକୁଣୀ, ବିଶ୍ୱକର୍ମା ଓ ଗଣେଶ ପୂଜା ପାଇଁ ଗୌରସାହିର କାରିଗରଙ୍କୁ ନାହିଁ ଫୁର୍ସତ। ଭଳିକି ଭଳି ଆଖିଦୃଶିଆ ମୂର୍ତ୍ତିକୁ ଦେଉଛନ୍ତି ଆକାର। ଆସୁଛି ବଡ଼ ବର୍ଷା। 72 ଘଣ୍ଟାରେ ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 13ରୁ 15 ତାରିଖ ଭିତରେ ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ଭରଣା ହେବ ନିଅଣ୍ଟିଆ ବର୍ଷା।